Hello hello, good morning. ସକାଳୁ ସକାଳୁ ଆସି ଦେଖେ ତ ସୂର୍ଯ୍ୟ ଦେବତାଙ୍କର ଏଇଠି ମର୍ଣ୍ଣିଂ ହେଇସାରିଲାଣି। ବାରିରୁ ଯେମିତି ଘରକୁ ଆସିଛି, ଦେଖିଲି ଛପର ପାଇଁକି ସେ ମଉସା ସବୁ କଢ଼ାକଢ଼ି କରିସାରିଲେ। ବାପା ମୋ ହାତକୁ 100 ଟଙ୍କିଆଟେ ବଢେଇ ଦେଇ କହିଲେ, ଯା ଜଳଖିଆ ନେଇକି ଆସିବୁ। ତ ମୁଁ ଆଉ କଣ କରିବି? ମୁଁ ମୋ ବାହାନକୁ ମୋ ଆଙ୍ଗୁଠି ଆଗରେ ନଚେଇ ନଚେଇ ଚାଲି ଆସିଲି ଛକ। ଛକରେ ଏଇ ଜଳଖିଆ ଦୋକାନଟି ବହୁତ ପୁରୁଣା ଦୋକାନ। ମଉସା ମୋ ପାଇଁ ପ୍ୟାକ୍ କରିଦେଲେ ଗରମ ଗରମ ଇଟିଲି ଆଉ ବରା ଆଉ ଟିକେ ଘୁଗୁନି। ପ୍ୟାକିଂ କରିକି ଜରିଟା ମୋ ହାତକୁ ବଢେଇ ଦେଲେ, ମୁଁ ସାଙ୍ଗେ ସାଙ୍ଗେ ବଢେଇ ଦେଲି ତାଙ୍କ ହାତକୁ ପଇସା। କାମ ଶେଷ। ଘରକୁ ତାକୁ ଧରି ପହଞ୍ଚିବା ମାତ୍ରେ ଭାଇର ମୋର ତା ଉପରେ ପୁରା ଆଟାକ୍ କରିଦେଲୁ। ଦେଖନ୍ତୁ ଦେଖନ୍ତୁ, ବାସନ ନ ଧୋଇବାର ଏଇଟା ପୁରା ଗୋଟେ ନିଞ୍ଜା ଟେକ୍ନିକ। ବାଡ଼ିକୁ ଆସି ଦେଖେ ତ କାମ ପାଇଁ ଯାହାକୁ କୁହାହେଇଥିଲା ତାଙ୍କ ଦେହଟା ଖରାପ। ତ ବାପା ଏଇଠି ଏକା ଏକା ସବୁ ବିଚାଲି ବୋହିକି ନଉଛନ୍ତି। ତ ବାପାଙ୍କୁ ଯାଇକି କହିଲି, ବାପା, ମୁଁ ବିଚାଲି ଗୁଡା ସବୁ ସାଇଜ କରିଦେବି, ତମେ ଖାଲି କଣ କରିବ ନା ବୋହିକି ଘରକୁ ନେଇଯିବ। ସତ କଥା ନା, ଘରଟିଏ କରିବା ଆଉ ତାକୁ ସାଇଜ କରି ରଖିବା ବହୁତ କଷ୍ଟ। ସେ ଛାତ ଘରଟିଏ ହଉ କି ଚାଳ ଛପର ଘରଟିଏ ବି ହେଇଥାଉ। ମୁଁ ଏଇଠି ଦଉଡ଼ି ଉପରେ ବିଚାଲି ଗୁରା କଢ଼ାକଢ଼ି କରି ରଖିଦଉଥାଏ, ବାପା ତାକୁ ଆସିକି ବନ୍ଧାବନ୍ଧି କରିକି ନେଇଯାଉଥାନ୍ତି। ଆର ବର୍ଷ ଯେହେତୁ ମେସିନରେ ଧାନ କଟା ହେଇଥିଲା, ତ ବିଚାଲି କୋଉଠି ଖୋଜିକି ବି ମିଳିଲାନି। ତ ଏଇ ବର୍ଷ ବାପା ଜାଣି ଶୁଣିକି ଆଉ ମେସିନରେ ନ କାଟି ହାତରେ କାଟିଲେ, ଯେମିତି ଘରଟି ଛପର ହେଇପାରିବ। ଏଇଠି ଘରକୁ ଆସି ଦେଖେ ତ ମଉସା ତାଙ୍କ କାମ ଏଇଠି ଆରମ୍ଭ କରିସାରିଲେଣି। ଆମ ଘରଟି ଗୋଟା ଛପର ହଉଥିଲା, କାହିଁକି ନା ମାଙ୍କଡ ଡିଆଁ ଡିଇଁ କରିକି ସବୁ ଗୁଡାକୁ ପୁରା ନଷ୍ଟ କରିଦଉଥିଲେ। ଏଇଠି ପାଖରେ ବସି ଟିକେ ମଉସାଙ୍କ କାମ ଦେଖୁଥିଲି ତ ସାଡେ ବୋଉର ଅର୍ଡର ଆସିଗଲା, ମା ଯାଆନ୍ତୁ ପରିବା କଟାକଟି କରନ୍ତୁ, ପୁଣି ଖାଇବେ ନା ନାଇଁ? କଣ ଆଉ କରିବି, ହୋମ ମିନିଷ୍ଟରଙ୍କ ପାଖରୁ ଅର୍ଡର ଆସିଗଲା, କରିବାକୁ ତ ପଡିବ। ସାଙ୍ଗେ ସାଙ୍ଗେ ଆସି ଲାଗିଗଲି ଡାଲମା ଆଉ ଭଜାର ପ୍ରିପାରେସନ କରିବାରେ। ଡାଲମା ପାଇଁକି କାଟି ଦେଇଥିଲି ଆଳୁ, ସାରୁ, କଖାରୁ ଏବଂ ବାରିଆଳୁ, ଆଉ ଭଜା ପାଇଁ କାଟି ଦେଇଥିଲି ଏଇଠି କୋବି ଆଉ ଆଳୁ। ମୋର କଟାକଟି ସରିଲା ବେଳକୁ ମଉସା ଏଇଠି ପୁରା ଗୋଟେ ସାଇଡ ଛପର କରିସାରିଲେଣି। ତାପରେ ଗାଧା ପାଧି କରି ଚାଲି ଆସିଲି, ଟିକେ ଠାକୁର ପୂଜା କରିଦେଲି। ଠାକୁର ପୂଜା ଶେଷ କରି ଖାଇ ଦେଇଥିଲି ଭାତ, ଡାଲମା, ଲୁଣ ଲଙ୍କା, ଲେମ୍ବୁ ଆଉ ଭଜା। ଫାଇନାଲି ଆମ ଛପର ଘର ରେଡି ହଉ ହଉ ଆସି ବାଜିଗଲା ଖରା ବେଳ 3ଟା। ତାପରେ 4ଟା ବେଳେ ମୋ ଟ୍ୟୁସନ ପିଲା ପଳେଇ ଆସିଥିଲେ। ତାଙ୍କୁ ଟିକେ ଟ୍ୟୁସନ ଶେଷ କରି ମୁଁ ଚାଲିଲି ଶୋଇବାକୁ, କାରଣ ବହୁତ ଟାୟାର୍ଡ ଲାଗୁଥିଲା। That's it for today, bye bye.